ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟର ପବିତ୍ର ପାଲା ଅଗଣାକୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ କାର୍ଯ୍ୟକ୍ରମର ଓଡ଼ିଆ ପାଲା ଆମର ଏହି କସ୍ତୁରୀ କାର୍ଯ୍ୟକ୍ରମ।
ରାଧେ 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 ଜପା କର, କୃଷ୍ଣ ନାମ ରସ ପିଆ କର। ରାଧେ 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 ଜପା କର, କୃଷ୍ଣ ନାମ ରସ ପିଆ କର। ରାଧେ ରାଧେ ଜପା କର, କୃଷ୍ଣ ନାମ ରସ ପିଆ କର। ରାଧେ ରାଧେ ଜପା କର, କୃଷ୍ଣ ନାମ ରସ ପିଆ କର। ରାଧେ ରାଧେ ଜପା କର, କୃଷ୍ଣ ନାମ ରସ ପିଆ କର। ରାଧେ ରାଧେ ଜପା କର, କୃଷ୍ଣ ନାମ ରସ ପିଆ କର। ରାଧେ ରାଧେ ଜପା କର, କୃଷ୍ଣ ନାମ ରସ ପିଆ କର। ରାଧେ देवी तुमको शक्ति मिलेंगी तुमको कृष्ण के भक्ति। राधे देवी तुमको शक्ति मिलेंगी तुमको कृष्ण के भक्ति। कृष्ण के राधे चरणों में प्रिया करो। राधे राधे राधा रानी हे महारानी, महिमा उनके सब जग जानी। महिमा राधा रानी हे महारानी, महिमा उनके सब जग जानी। महिमा उनके सब जग जानी। राधे चरणों में प्रीति दिया करो, कृष्ण नाम रस प्रिया करो। राधे राधे जपा करो, कृष्ण नाम रस प्रिया करो। राधे राधे ब्रजमंडल में पूजो राधे, कृष्ण के वही प्राण हो राधे। ब्रजमंडल में पूजो राधे, कृष्ण के वही प्राण हो राधे। चरण में शीशो झुकाया करो। राधे राधे जपा करो, कृष्ण नाम राधे राधे कृष्ण नाम रस प्रिया। राधे राधे जपा करो, कृष्ण नाम राधे राधे जपा करो।
ସେ କଥାର ମୀମାଂସା ଦବା ପାଇଁ ପ୍ରଭୁ ମୋର କଳିଯୁଗରେ 31ତମ ଅବତାରରେ ଆସିଲେ।
ଆସିଲେ।
କଣ ବାକି ରହିଯାଇଥିଲା?
ଏଇ ମୋ ଜାଣିବାର ମୁଖ୍ୟ କଥା ହଉଛି, ଠାକୁର ଯୋଉ ଏ ଧରାଧାମକୁ ଆସନ୍ତି, ତାର କାରଣଟା କଣ, କାହିଁକି ଆସନ୍ତି?
କାହିଁକି ଆସନ୍ତି?
ଏଇଟା ବଢିଆ ହେଲା ଏଇଟା। ଠାକୁର କାହିଁକି ଆସନ୍ତି, ଏଇଟା ଜାଣିଲେ ଆଗକୁ ଯିବା ଆଉ।
ଆଜ୍ଞା, ଠାକୁରେ ମୋର କାହିଁକି ଆସନ୍ତି ସୃଷ୍ଟିକି ବାରମ୍ବାର ଅବତାର ନେଇ, ତାର ପ୍ରମାଣ କଲେ କିଏ? ଆମ ଭାରତୀୟ ସଂସ୍କୃତି ପରମ୍ପରାର ମାନଦଣ୍ଡ।
କିଏ ସେ?
ସେ ହଉଛି କିଏ ନା ଶ୍ରୀମଦ ଭଗବତ ଗୀତା।
କଣ କହିଲେ?
ଭଗବତ ଗୀତାରେ ପ୍ରଭୁ ମୋର ନିଜେ କହିଲେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନମ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତେଣୁ ଆଜ୍ଞା, ଭଗବତ ଗୀତାରେ ପ୍ରଭୁ ମୋର ନିଜେ କହିଲେ, ଯଦା ଯଦା ହି ଧର୍ମସ୍ୟ, ଯେତେବେଳେ ଯେତେବେଳେ, ଧର୍ମସ୍ୟ କହିଲେ ଧର୍ମର ଗ୍ଲାନି ହୁଏ, ଗ୍ଲାନିର୍ଭବତି ଭାରତ, ହେ ଭାରତ, ହେ ଅର୍ଜୁନ, ଯେତେବେଳେ ଯେତେବେଳେ ଧର୍ମର ଗ୍ଲାନି ହୁଏ, ଅଧର୍ମର ପ୍ରାଦୁର୍ଭାବ ବଢି ଚାଲେ, ପ୍ରଭାବ ବଢି ଚାଲେ, ବିସ୍ତାର ହେଇଯାଏ, ସେତେବେଳେ ହୁଏ କଣ ନା ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନ ଅଧର୍ମସ୍ୟ ତଦାତ୍ମାନମ ସୃଜାମ୍ୟହମ। ମୁଁ ସେତେବେଳେ ଅଭ୍ୟୁତ୍ଥାନ ହୁଏ, ମୁଁ ସେତେବେଳେ ଅବତାର ହୁଏ, ଠାକୁରେ ସେତେବେଳେ ଅବତାର ହୁଅନ୍ତି। କାହିଁକି ନା ପରିତ୍ରାଣାୟ ସାଧୂନାମ, ସାଧୁମାନଙ୍କୁ ପରିତ୍ରାଣ କରିବେ ଏବଂ ଦୁଷ୍କୃତକୁ ବିନାଶ କରିବା ପାଇଁ, ସାଧୁ ପରିତ୍ରାଣ କରି ଦୁଷ୍କୃତକୁ ବିନାଶ କରିବା ପାଇଁ ଠାକୁରେ ମୋର ଯୁଗେ ଯୁଗେ ଅବତାର ହୁଅନ୍ତି।
ଠାକୁର ଆସିବାର ମୁଖ୍ୟ କାରଣ ହେଲା ପରିତ୍ରାଣାୟ ସାଧୁନାଂ ବିନାଶାୟ ଚ ଦୁଷ୍କୃତଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ସମ୍ଭବାମି ଯୁଗେ ଯୁଗେ।
ସାଧୁ ସନ୍ତ ମାନଙ୍କୁ ପରିତ୍ରାଣ କରିବା ପାଇଁ, ଧର୍ମକୁ ଚିରନ୍ତନ କରିବା ପାଇଁ, ଦୁଷ୍ଟକୁ ଦମନ କରିବା ପାଇଁ ପ୍ରଭୁ ଆସନ୍ତି।
କରିବା ପାଇଁ,
ଆଚ୍ଛା, ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୌଦ୍ଧ, କଳ୍କୀ, 10 ଅବତାର ହୁଅନ୍ତୁ ବା 32 ଅବତାର ହୁଅନ୍ତୁ,
ଏତେ ଗଲେ। 31 ଯାଇ 32 ହେବେ।
ସତ୍ୟ ଯୁଗରେ ଯେତେବେଳେ ପ୍ରଭୁ ଆସିଲେ, ଗଦା ନେଇକିରି ଆସିଲେ, ହିରଣ୍ୟାକ୍ଷ ସହିତ ଯୁଦ୍ଧ କଲେ, ଗଦା ଯୁଦ୍ଧ। ସତ୍ୟ ଯୁଗ ଗଲା, ତ୍ରେତୟା ଯୁଗ ଆସିଲେ, ରାବଣକୁ ବିନାଶ କରିବା ପାଇଁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର
କୋଦଣ୍ଡରେ କାଣ୍ଡ ଧରି ଆସିଲେ।
ତାପରେ କୃଷ୍ଣ।
ଭଗବାନ ଶ୍ରୀକୃଷ୍ଣ ଆସିଲେ, ଶଙ୍ଖ ଚକ୍ର ନେଇକି ଆସିଲେ।
ସୁଦର୍ଶନ ଚକ୍ର ଆୟୁଧ ଥିଲା।
କଳି ଯୁଗର ଚୈତନ୍ୟ ଭଗବାନ ପ୍ରଥମେ ଆସିଲେ।
ଆସିଲେ।
ତେଣୁ ସିଏ ନାମ ପ୍ରଚାର କଲେ। ତାପରେ ଆସିଲେ ଠାକୁର ଅଭିରାମ ପରମହଂସ। ତାଙ୍କ ହାତରେ କୋଉ ଅସ୍ତ୍ର ଥିଲା?
ଦୁଷ୍ଟଙ୍କୁ ଦମନ କରିବା ପାଇଁ ଅସ୍ତ୍ର କଣ ଆଣି?
ଅସ୍ତ୍ର ଆଣିଥିଲେ ଛୋଟିଆ ଅସ୍ତ୍ରଟିଏ।
କଣ?
ଯିଏ ଆଜ୍ଞା ହଉଛି ଲେଖନୀ ବା କଲମ।
କଲମ।
ଗୋଟେ କଲମ ମୋ ଠାକୁରଙ୍କ ହାତରେ ଥିଲା। ସେଇ କଲମ ମୁନରେ ବା ସେଇ କଲମ ମାଧ୍ୟମରେ କିଛି ଦିବ୍ୟବାଣୀ ଲେଖି ଇଏ ଜନସମାଜକୁ, ଭକ୍ତ ସମାଜକୁ ସଚେତନ କରୁଥିଲେ। ତେଣୁ ସେଥିପାଇଁ ମୁଁ ଆପଣଙ୍କୁ ଗୋଟେ ପଦ ଗାଇକି ଶୁଣେଇଛି। କଣ ନା ଗୁରୁବାଦକୁ ଆମେ ଯାଇଛେ, ଗୁରୁ ଦୀକ୍ଷା ନେଇଛେ, କିନ୍ତୁ ଆମେ ପ୍ରକୃତ ଗୁରୁ ଜ୍ଞାନକୁ କେହି ମାନିନେ। ତେଣୁ ସଦୟ କହନ୍ତି ଗୁରୁ ଶିଷ୍ୟକୁ ଜ୍ଞାନ, ନ ମରିଲେ ନ ମିଳନ୍ତି ମଧୁସୂଦନ। ଯିଏ ମରିଛି ସେ ଭଗବାନଙ୍କୁ ପାଇଛି। ମୁଁ ଏଇଠି ଆପଣଙ୍କୁ ପ୍ରଶ୍ନ ରଖିଥିଲି, ଆପଣମାନେ ତ ଠାକୁରଙ୍କ ଦୀକ୍ଷା ନେଇଛନ୍ତି, ଠାକୁରଙ୍କର ଭକ୍ତ ଆପଣମାନେ, ତେଣୁ ଆପଣମାନଙ୍କ ଭିତରୁ ମରିଛନ୍ତି କିଏ ହାତ ଟେକନ୍ତୁ। ଆପଣମାନେ କେହି ହାତ ଟେକିଲେନି। ତାହେଲେ ଛୁଆ ନନା, ତୁମେ ତ ଠାକୁରଙ୍କ ଦୀକ୍ଷା ନେଇଛ।
କଣ ହେଲା? ହଁ।
ଆଚ୍ଛା, ତମେ ମରିଛ?
ଏ ସେମିତିଆ କଥାବାର୍ତ୍ତା କରନା। ମୋ ବାପା ମାରୁ ଗୋଟିଏ ପୁଅ, ଏମିତି କଥା ଯଦି ତମ ପାଖରୁ ଶୁଣିବେ, ମୋ ବାପା ଶୁଣିବେ ନା, ତମ ଅବସ୍ଥା ସାଂଘାତିକ କରିଦେବେ।
ବାଡେଇକି ମୁଣ୍ଡ ଫଟେଇ ଦେବେ।
ମୋ ମା ମରିଯାଇଛି, ମୋ ବାପା କେବଳ ଏକଲା ଅଛନ୍ତି। ତମେ ମରିବା କଥା ମତେ କହିଲନି।
ଏ ନନା।
ଏ କ୍ୟାସେଟ ହଉଛି, ଯଦି ପ୍ରକୃତରେ ଦେଖିଦିଅନ୍ତି ଆମ ଘରେ, ମୁଣ୍ଡ ଖରାପ, ମୋ ସ୍ତ୍ରୀ ମୁଣ୍ଡ ବାଡେଇ ଦେବ।
ଏ ନନା, ତାହେଲେ ଶୁଣ, ମୃତ୍ୟୁ କେତେ ପ୍ରକାର ମତେ କୁହ।
ମୃତ୍ୟୁ?
ହଁ।
ମୃତ୍ୟୁ ତ ଗୋଟାଏ ପ୍ରକାର, ଆଉ ମୃତ୍ୟୁ କେତେ ପ୍ରକାର?
ହଁ, ମୃତ୍ୟୁ ଗୋଟେ ପ୍ରକାର?
ଆଉ?
ନା, ମୃତ୍ୟୁ ହଉଛି ଦୁଇ ପ୍ରକାର।
ଦୁଇ ପ୍ରକାର?
ଦୁଇ ପ୍ରକାର ମୃତ୍ୟୁ। ଗୋଟେ ସ୍ୱାଭାବିକ ମୃତ୍ୟୁ, ଆଉ ଗୋଟେ ହଉଛି ଇଚ୍ଛା ମୃତ୍ୟୁ। ଗୋଟେ ସ୍ୱାଭାବିକ ମୃତ୍ୟୁ, ଗୋଟେ ହଉଛି ଇଚ୍ଛା ମୃତ୍ୟୁ। ସ୍ୱାଭାବିକ ମୃତ୍ୟୁ କଣ, ଇଚ୍ଛା ମୃତ୍ୟୁ କଣ? ନା, ସ୍ୱାଭାବିକ ମୃତ୍ୟୁ ହେଲା ଆୟୁଷ ପୁରିଲେ ମଣିଷ ମରିଯାଏ।
ସେଇଟା ହେଲା ସ୍ୱାଭାବିକ।
ଏଟା ସ୍ୱାଭାବିକ ମୃତ୍ୟୁ।
ଆଚ୍ଛା, ଆଚ୍ଛା।
ଇଚ୍ଛା ମୃତ୍ୟୁ କଣ?
ଇଚ୍ଛା ମୃତ୍ୟୁ।
ଠାକୁର ଜଗତ ଗୁରୁ ପ୍ରଭୁ ମୋର କରମଳା ଚନ୍ଦ୍ର ମୋ ଧନ ବିନୋରୀ ଧନ ଅଭିନ୍ନ ସୁନ୍ଦର କହିଲେ ପ୍ରକୃତ ଇଚ୍ଛା ମୃତ୍ୟୁ କଣ? ହେ ମା ବାପା ମାନେ ଶୁଣନ୍ତୁ। କହିଲେ, ଜି ଥାଉ ଯେ ମରଇ ତାହାକୁ ଇଚ୍ଛା ମୃତ୍ୟୁ କହି, ତାହାକୁ। କହିଲେ, ଜି ଥାଉ ଯେହୁ ମରଇ ତାହାକୁ ଇଚ୍ଛା ମୃତ୍ୟୁ କହି। ଯିଏ ଜି କି ମରେ ନନା, ଯିଏ ଜି କି ମରେ, ଯିଏ ବଞ୍ଚିକି ମରେ, ତାକୁ ଇଚ୍ଛା ମୃତ୍ୟୁ କୁହାଯାଏ।
ଏ ଜିକିରି କେମିତି ବଞ୍ଚିକିରି ମରିବ କେମିତି? ଏ କଥା ତ ମୁଁ କେମିତି କାହା ପାଖରୁ ଶୁଣିନି।
ଅନେକ ସାଧୁ ସନ୍ଥ ମାନେ ଇଚ୍ଛା ମୃତ୍ୟୁ ବରଣ କରିଛନ୍ତି। ନାଇଁ? ତେଣୁ ଯିଏ କି ଯିଏ ମରେ ତାକୁ ଇଚ୍ଛା ମୃତ୍ୟୁ କୁହାଯାଏ। ତାହେଲେ ଯିଏ କି ମରିବେ କେମିତି, ଏ ସୂତ୍ର କୋଉଠୁ ପାଇବେ ଆପଣ ମାନେ? ଠାକୁରେ ମୋର କଳି ଭାଗବତରେ କହିଲେ, କହିଲା, ଯେ ଥାଉ ଥାଉ ମରଣ ହୋ ସାଧୁ ଜନେ, ଯେ ଥାଉ ଥାଉ ମରଣ, ଶିଖ ତୁ ଗୁରୁଙ୍କୁ ସେବିଣ ସାଧୁ ଜନେ ଗୋବିନ୍ଦ। କହିଲେ, ଜି ଥାଉ ଥାଉ ମରଣ ଶିଖ ତୁ ଗୁରୁଙ୍କୁ ସେବିଣ। ଜି କି କେମିତି ମରିବା ଆଜ୍ଞା, ଗୁରୁ ସେବା ନ କଲେ ହବନି।
ହବନି।
ତେଣୁ ସେଇପାଇଁ ଓଡ଼ିଆ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ କହିଲେ, ଗୁରୁ କହିଲେ ସିନା ଜାଣି ଏ ସଂସାରେ ଭ୍ରମୁ ଥାଏ ପ୍ରାଣୀ, ସଂସାରେ ଭ୍ରମୁ, ଗୁରୁ ନଥାଇ ହେ ଅର୍ଜୁନ କାହୁଁ ପାଇବୁ ସଦଜ୍ଞାନ। ତେଣୁ ଗୁରୁ କହିଲେ ସିନା ଜାଣି, ଗୁରୁ ଆମକୁ କହିଲେ ସିନା ଜାଣିବା। ହେଲୋ ମା ଜ୍ଞାନୀ ମଣ୍ଡଳୀ, କେମିତି ଜି କି ମରିକି ଭଗବାନଙ୍କୁ ପାଇଥିଲେ କିଏ? ହେ ମା ମାନେ, ଯେତେ ବର୍ଷ ଶୁଣ, କଣ କହୁଥିଲ? ବିନୋରୀ ବାଲ୍ୟଲୀଳା କ୍ୟାସେଟ ଶୁଣିଛ ନାଇଁ? ପାଲା ଟିକେ ଦେଖ, ଅଭିରାମ ତତ୍ତ୍ୱ ଲୀଳାମୃତ କଥା। ଆଜି ଗୋଟେ ନୂଆ କଥାଟେ ଆପଣ ମାନେ ଶୁଣିବେ। ଯିଏ କି ମରିକି ଭଗବାନଙ୍କୁ ପାଇଥିଲା କିଏ? ନା ତମରି ପରି ଜଣେ ମା,
ତମରି
ଆପଣ ମାନଙ୍କ ପରି ଜଣେ ମା, ସେ ଯିଏ କି ମରିକି ଭଗବାନଙ୍କୁ ପାଇଥିଲା। ସେ ମା ଜଣକ କିଏ? ନା ସିଏ ହଉଛନ୍ତି ଚିନ୍ମୟୀ ହ୍ଲାଦିନୀ ଶକ୍ତି ପ୍ରେମମୟୀ ରାଧାରାଣୀ ଜି। ପ୍ରେମମୟୀ ରାଧା ଯିଏ କି ମରିକି ଭଗବାନଙ୍କୁ ପାଇଥିଲେ। କେମିତି?
କେମିତି?
ନା ଧୀରାବର କୌତୁକୀ ଡରିବା ଶ୍ରବଣ, ଜି ମରିବାର ସୂତ୍ର କେଉଁ ପରି ଜାଣ? ଶୁଣ ଶୁଣ ଶୁଣ, ଦୁନିଆଟା ପ୍ରେମମୟୀ ରାଧା ଏହି ସୂତ୍ର ଜାଣିଥିଲେ, ଜି ମରି କୃଷ୍ଣକୁ ସେ ପାଇଲେ କି ଭଲେ। ହଁ ଶୁଣ ୟା ଶୁଣ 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 ଦେଇ ଦୁନିଆଟା। ଆଜ୍ଞା, ଜି କି ମରିବାର ସୂତ୍ର ଜାଣିଥିଲେ ମା ରାଧା। ଆଜ୍ଞା, ସୁନ୍ଦର କଥାଟିଏ ଆପଣମାନଙ୍କୁ ଦି ଚାରି ଧାଡ଼ି କହିବି, ଯେତିକି ସମୟ ମିଳିବ ନାଇଁ। ତେବେ ଆମେ ଜାଣିବା ଜି କି ମଲେ କେମିତି ଭଗବାନଙ୍କୁ ପାଇବା। ନାଇଁ?
ଭଗବାନ ପାଇବା କେମିତି?
ତେଣୁ ସେଦିନ ଆହ୍ଲାଦିନୀ ଶକ୍ତି ପ୍ରେମମୟୀ ରାଧା ରାହାସ କୁଞ୍ଜ ସଜେଇକି ବସୁଛନ୍ତି। ଭଗବାନ କୃଷ୍ଣଙ୍କୁ ନିବେଦନ କରିଛନ୍ତି, ହେ ରସରାଜ ପ୍ରିୟତମ, ଆଜି ମୋ କୁଞ୍ଜକୁ ଆପଣ ଟିକେ ଆସିବେ, ଆସିଲେ ଆପଣଙ୍କ ସହିତ ମୋର ନିତ୍ୟ ରାସ ହବ, ନ ଆସିବାର କରିବେନି। ଠାକୁରେ ମଧ୍ୟ କଥା ଦେଇଛନ୍ତି, ହେ ରାଧେ, ମୁଁ ତମ କୁଞ୍ଜକୁ ଯିବି ଏବଂ ମୁଁ ଯାଇ ତୁମ ସହିତ ନିତ୍ୟ ରାସ କରିବି।
ରାଧା ନା ଧରୁ ଧରୁ ସେ ବଇଁଶୀ ବଜେଇବି।
ତେଣୁ ଆଜ୍ଞା, ସେଦିନ ଆହ୍ଲାଦିନୀ ଶକ୍ତି ପ୍ରେମମୟୀ ରାଧାରାଣୀ ହେଇଲ ମା ରାହାସ କୁଞ୍ଜ ସଜାଇ ବସୁଛନ୍ତି। ଉନ୍ନିଦ୍ର ହେଇଛନ୍ତି, ରାତ୍ରି ପାହିଗଲା ସିନା, ରାହାସ କୁଞ୍ଜ ମଉଳିଗଲା, ରାସେଶ୍ୱରୀ ବେଶଟା ମଳିନ ପଡିଗଲା, ଗଭାର କବରୀର ଫୁଲ ଗୁଡାକ ମଉଳି ପଡିଛି।
ରାସ ଦୀପଟା ଲିଭି ଯାଇଛି। କାନ୍ଦି କାନ୍ଦି ସେଦିନ ରାସେଶ୍ୱରୀ ରାଧେ ରାତ୍ରି ପାହି ଯାଇଛି। ବସିଛନ୍ତି ନୀରବ ହୋଇ, ମୌନ ହେଇ, ଅତି ଦୁଃଖ ମର୍ମାହତ ପ୍ରାଣରେ ବସିଛନ୍ତି। ଏଇ ସମୟରେ ଆଜ୍ଞା ଲଳିତା, ଅନ୍ତରଙ୍ଗମ ସଖୀ ଲଳିତା ପହଞ୍ଚିଲା। କହିଲା, ଆଗୋ ରାଧେ।
କଣ ହେଲା?
ରାଧେ ଗୋ।
ଆଉ କାହିଁକି ଡାକୁଥିଲ ସଖୀ? ଆଉ କାହିଁକି ଡାକୁଛୁ ମତେ?
ଆଉ କାଲି ତମ ରାସଟା କେମିତି ହେଲା ମ?
ମୋ ପରିସ୍ଥିତି ଭଲ ନାହିଁ। କଣ ହେଲା?
ହଁ।
ତାଙ୍କର ଦେଖା ନାହିଁ ଲୋ। ମୁଁ ବସି ବସି ରାତି ସାରା ପୁରା ଅଣ୍ଡିରା ହେଇଛି।
ଅଣ୍ଡିରା କଣ?
ପୁରା ଅଣ୍ଡିରା।
ତାମାନେ ରାତି ସାରା ଅନିଦ୍ରା?
ରାତି ସାରା ଅଣ୍ଡିରା। ସେ କଣ ଆଇଲା?
କିଏ ଆଇଲା?
ସେ ଜଗନିଖିଆ ଆଇଲାନି ଲୋ।
I କଣ ଦେଖିନି କେଡେ ମାଡୁଆ କୋ।
ହେ ଭଗବାନ, କେମିତିଆ କଥା!
ଆରେ କୃଷ୍ଣଙ୍କୁ ରାଧା କହିବେ ଜଗନିଖିଆ?
ନା ମ, ସେତେବେଳେ କହୁଥିବେ ନା। ସେତେବେଳେ ବେଳ ବା ଭାରି ଖରାପ ଥିଲା, ତମେ ଜାଣିନା।
ର, ର।
ବର୍ତ୍ତମାନ ବଦଳି ଗଲାଣି ନା, ଯିଏ ରାଗି।
କହିଲେ, ମୋ ପ୍ରିୟତମ କୃଷ୍ଣ କାଲି ମୋ କୁଞ୍ଜକୁ ଆସିଲେନି। ତୁ ତାଙ୍କ ନାଁ ଧନ ସଖୀ।
ଆଉ କଣ ସେ କଥା?
ତୁ ତାଙ୍କ ନାଁ ମତେ କହନା।
ଯାହା ହବା କଥା ହେଇଯାଇଛି।
କହିଲା, କାହିଁକି ତୁ ଏତେ ରାଗୁଛୁ କି ରାଧା? ନା, ସେ କପଟିଆ, ସେ ସ୍ୱାର୍ଥପର। ଆପଣଙ୍କର ଏଇଠି ସୁନ୍ଦର ପଦଟିଏ ଗାଉଛି, ଗୀତିନାଟ୍ୟ ସମ୍ରାଟ ଗଣକବି ବୈଷ୍ଣବ ପାଣିଙ୍କ ରଚନା। ରାଧା ଟିକେ ରାଗି ଯାଇଛନ୍ତି କୃଷ୍ଣଙ୍କ ଉପରେ। ୟା ଜାଣିଲି ରେ ମିତ, ଏ ସଠ କାଳିଆ, ଜାଣିଲି ରେ ମିତ, ଏ ସଠ କାଳିଆ, ଦଗାଦାର ହରି ନାହିଁ ଆଙ୍କୁ ପରତେ, କାହିଁକି ସଖୀ ବଳାଉ ମୋତେ ଗୋ, ଆଉ କାହିଁକି ସଖୀ ବଳାଉ ମୋତେ ଗୋ।
ହଁ, ଜାଣିଲି।
ଆଳତି ହବ ପରା।
ସେ ପଦଟା ସାରିଦେଲ।
ବାବା, ଆଳତି କଲେ।
ମଧୁପ ଗୁମ୍ଫାରେ ଛନ୍ତି ଭକ୍ତମାନଙ୍କ ସମ୍ପତ୍ତି। ମଧୁପ ଗୁମ୍ଫାରେ ଛନ୍ତି ଭକ୍ତମାନଙ୍କ ସମ୍ପତ୍ତି। ମଧୁପ ଗୁମ୍ଫାରେ ଛନ୍ତି ଭକ୍ତମାନଙ୍କ ସମ୍ପତ୍ତି। ମଦନ ପ୍ରେମାଏ ଅଷ୍ଟ ସଖୀ ସେବାରେ ନିପୁଣ, ଜୟ ସତ୍ୟ ନାରାୟଣ। ମନମୋହନ ମୂରତି ଜୟ ସତ୍ୟ ନାରାୟଣ। ବନଜ ନୟନ ସନ୍ଧ୍ୟା, ବନଜ ନୟନ ସନ୍ଧ୍ୟା, ଆରତି ଶୋଭନ ଜୟ ସତ୍ୟ ନାରାୟଣ। କୁନ୍ଦ କରୁଣା ଶ୍ୟାମଳା ବିଶାଖା ରମା ବିମଳା। ମଦନ ପ୍ରେମାଏ ଅଷ୍ଟ, ମଦନ ପ୍ରେମାଏ ଅଷ୍ଟ, ସଖୀ ସେବାରେ ପୂର୍ଣ୍ଣ ଜୟ ସତ୍ୟ ନାରାୟଣ। ମନମୋହନ ମୂରତି ଜୟ ସତ୍ୟ ନାରାୟଣ। ବନଜ ନୟନ ସନ୍ଧ୍ୟା, ବନଜ ନୟନ ମନମୋହନ।
ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି, ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।